ଦେଶ ଦେଖିବ ଆଉ ଏକ ଦମଦାର ମ୍ୟାଚ୍। ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅକ୍ଟୋବର 15ରେ ମହାଲଢେଇ। ଖେଳ ହେବ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ବିଶ୍ୱକପ୍ ଖେଳିବାକୁ ଭାରତ ଆସିବାକୁ ରାଜି ହେଲା ପାକିସ୍ତାନ। ହେଲେ ଏସିଆ କପ୍କୁ ନେଇ ଲାଗି ରହିଛି ଅସ୍ଥିରତା। ଅକ୍ଟୋବର ୫ରୁ ଆରମ୍ଭ ହେବ ବିଶ୍ୱକପ କ୍ରିକେଟ। ପ୍ରଥମ ମ୍ୟାଚ୍‌ରେ ଇଂଲଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ ମୁହାଁମୁହିଁ ହେବେ। ବିଶ୍ୱକପର ସବୁଠାରୁ ବଡ଼ ଲଢ଼େଇ ଅକ୍ଟୋବର 15 ତାରିଖ ରବିବାର ଦିନ ଖେଳାଯିବ। ଭାରତ ଓ ପାକିସ୍ତାନ ଏହି ମ୍ୟାଚ୍‌ରେ ମୁହାଁମୁହିଁ ହେବେ। ଏହି ବହୁ ପ୍ରତିକ୍ଷୀତ ମ୍ୟାଚ୍ ମଧ୍ୟ ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗୁଜରାଟର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମ ଦେଖିବ ଏହି ହାଇ ପ୍ରୋଫାଇଲ ମ୍ୟାଚ୍। ଭାରତର ବିଶ୍ୱକପ୍ ଅଭିଯାନ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରୁ ଆରମ୍ଭ ହେବ। ଦଳ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳିବ। ତେବେ ଏନେଇ ବିସିସିଆଇ ଖୁବ୍ ଶୀଘ୍ର ବିଶ୍ୱକପ୍ ଭେନ୍ୟୁ ଓ ମ୍ୟାଚ୍ ସୂଚୀ ଜାରି କରିବ। ଆଇପିଏଲ୍ ପରେ ପରେ ବିସିସିଆଇ ବିଶ୍ୱକପ୍ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏସିଆ କପ୍କୁ ନେଇ ଅନିଶ୍ଚିତତା ଲାଗି ରହିଥିଲେ ମଧ୍ୟ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବ ବୋଲି ସ୍ପଷ୍ଟ ହୋଇଛି। ଏନେଇ ଆଇସିସି ସହ ପାକିସ୍ତାନ କ୍ରିକେଟ ବୋର୍ଡ କଥା ହୋଇଛି। ପାକିସ୍ତାନର ଭେନ୍ୟୁ ମଧ୍ୟ ସ୍ଥିର କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇଥିବା ଭେନ୍ୟୁ ଅନୁଯାୟୀ ପାକିସ୍ତାନ ତାର ମ୍ୟାଚ୍ଗୁଡ଼ିକ ଅହମ୍ମଦାବାଦ, ହାଇଦ୍ରାବାଦ, ଚେନ୍ନାଇ ଓ ବେଙ୍ଗାଲୁରୁରେ ଖେଳିବ। ଅହମ୍ମଦାବାଦ ଓ 3 ଦକ୍ଷିଣ ସେଣ୍ଟର ବ୍ୟତୀତ କୋଲକାତା, ଦିଲ୍ଲୀ, ଇନ୍ଦୋର, ଧର୍ମଶାଲା, ଗୌହାଟୀ, ରାଜକୋଟ, ରାୟପୁର ଓ ମୁମ୍ବାଇରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ମୋହାଲି ଓ ନାଗପୁର ବିଶ୍ୱକପ୍ ମ୍ୟାଚ୍ ଆୟୋଜନରୁ ବଞ୍ଚିତ ହୋଇଛନ୍ତି। ବିଶ୍ୱକପ୍ରେ ଏଥର 10ଟି ଟିମ୍ ଭାଗ ନେବେ ଓ ମୋଟ 48ଟି ମ୍ୟାଚ୍ ଖେଳାଯିବ। ଭାରତ, ଇଂଲଣ୍ଡ, Australia, New Zealand, Afghanistan, Pakistan, Bangladesh ଓ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ଖେଳିବାକୁ ଯୋଗ୍ୟତା ଅର୍ଜନ କରିସାରିଛନ୍ତି। ତେବେ ବାକି ଦୁଇଟି ଟିମ୍ ପାଇଁ ଜୁନ୍ ଓ ଜୁଲାଇରେ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଅନୁଷ୍ଠିତ ହେବ। ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ ଏଣ୍ଟ୍ରି ପାଇଁ Netherland, Ireland, Nepal, Oman, Scotland, UAE ଓ ଜିମ୍ବାୱେ ସହ ଲଢ଼େଇ କରିବେ। Bureau report, Odisha reporter.